ରାମ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମର ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତମ୍। ବୋଲ ଆନନ୍ଦକନ୍ଦ ଭଗବାନ କି। ଆନନ୍ଦକନ୍ଦ ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କୁ ଦର୍ଶନ କରିବା ପାଇଁ ଭରତ ସଦଳ ବଳେ ଯାଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଣିଷ ନିଜେ ଯାଏ, ନିଜେ ଯାଏ, ନିଜ ପରିବାରକୁ ନେଇକରି ଯାଏ। ଅତି ବେଶୀ ହେଲେ ସମଦର୍ଶନ କରି ଆସିବା। ସମଗ୍ର ରାଜ୍ୟକୁ ନେଇକରି ଯାଏ କିଏ? ଯେ ରାଜା, ଯେ ରାଜା। ଭରତ, ତମେ ରାଜା ହେଇଗଲଣି, ତମ କଥା ମାନିକରି ଯାଉଛନ୍ତି କେମନ୍ତେ ସମସ୍ତେ? ଶହ ଶହ, ସହସ୍ର ସହସ୍ର, ଲକ୍ଷ ଲକ୍ଷ ଯେଉଁମାନେ ଯାଉଛନ୍ତି, ପଦା କରିଦେଇ ଯାଉଛନ୍ତି। ଇଏ ଏମିତି କେମିତି? ଯେଉଁ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ଗଙ୍ଗା ତଟବର୍ତ୍ତୀ ସ୍ଥାନରେ ଭରଦ୍ୱାଜ ମୁନି ବସହି ପ୍ରୟାଗା। ଭରଦ୍ୱାଜ ମୁନି ପ୍ରସିଦ୍ଧ ସନ୍ଥ, ଯାଜ୍ଞବଳ୍କ୍ୟ ତାଙ୍କର ଗୁରୁ। ବତେଇଛନ୍ତି ରାମଙ୍କର କଥା ଆଉ ଗାଥା। ରାମଚରିତ ମାନସ ଯଦି ଗୋଟେ ସରୋବର ହୁଏ, ତାର ଚାରୋଟି ଥିଲା ତୁଠ ବା ଘାଟ। ପ୍ରଥମ ଘାଟରେ ବସିଥିଲେ ଶିବ, ଶୁଣୁଥିଲେ ପାର୍ବତୀ ଜ୍ଞାନ ମାର୍ଗ। ଦ୍ୱିତୀୟ ଘାଟ ହେଉଛନ୍ତି ଯାଜ୍ଞବଳ୍କ୍ୟ ଭରଦ୍ୱାଜ। ଯାଜ୍ଞବଳ୍କ୍ୟ ହେଲେ କିଏ ସେ ନା ବକ୍ତା, ଶ୍ରୋତା ହେଲେ ଭରଦ୍ୱାଜ ମୁନି। ଇଏ ଯୋଗ ମାର୍ଗ। ଭକ୍ତି ମାର୍ଗ ହେଉଛି ତୃତୀୟ ଘାଟରେ ଦୁଇଟି ପକ୍ଷୀ ବସିଥିଲେ, ମା କାକଭୂଷୁଣ୍ଡି, ଗରୁଡ଼ଜୀ ମହାରାଜ। ଭକ୍ତିର ଘାଟ। ଚତୁର୍ଥ ଘାଟ ମନ ଚୈତନ୍ୟ ତୁଳସୀ ଦାସ। ନାନା ପୁରାଣ ନିଗମମ ଆଗମମ ସମ୍ମତ ଯତ ରାମାୟଣେ ନିଗଦିତ କଚୁଦନ୍ନତ୍ୱପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତିମଞ୍ଜୁଳ ମାତନ୍ୱତି। ଭରଦ୍ୱାଜ ମୁନି ଯୋଗମାର୍ଗ। ଯୋଗର ପରାକାଷ୍ଠା କ'ଣ ଶୁଣିବେ? ଭରତ ଶୁଣିଦେଲେ ଭରଦ୍ୱାଜ ମୁନି ଏଠି ବସିଛନ୍ତି, ଆଉ ଭରଦ୍ୱାଜ ଦେଖିଦେଲେ ଆସୁଛନ୍ତି କିଏ ସେ? ସ୍ୱୟଂ ଭରତ। ମନ ବିଗିଡ଼ିଗଲା। ଭରତ ଆସୁଛି କୋଉଥିପାଇଁ? କିଛି ଚିନ୍ତା ନ କରି, ବୈରାଗ୍ୟ ବିକାର ନ ଆସୁଣୁ, ଆରେ ଶତ୍ରୁତା ଆଚରଣ କରିବା ପାଇଁ ନୁହଁ ତ, ଏମିତି ଭାବୁଛନ୍ତି। ପହଞ୍ଚିଗଲେ ପାଖରେ, ସୁମନ୍ତ୍ର ପରିଚୟ ଦେଲେ। ନିଷାଦ ପାଖରେ ଥିଲେ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ। ସାଧୁ ସବୁ ପାଇବ ଜୀବନରେ, ସାଧୁ ସମାଗମ ପାଇବ ନାହିଁ। ତମ ଘରକୁ ଜଣେ ସାଧୁ ଆସିଛନ୍ତି, ତମର ଭାଗ୍ୟ। ସାଧୁ ତମକୁ କିଛି ମାଗିଲେ ଏ ତମର ସୌଭାଗ୍ୟ। ସାଧୁ ତମ ଘରେ ରହିବା ପାଇଁ ଇଚ୍ଛା କଲେ ଏ ତମର ଅହୋଭାଗ୍ୟ। ସାଧୁଙ୍କୁ ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ଦେଇ ଆପଣ ସନ୍ତୁଷ୍ଟ କଲେ ଏ ପରମ ସୌଭାଗ୍ୟ। ସାଧୁ ସାରା ଜୀବନରେ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେବା ମନ୍ତ୍ର କେବଳ ସାଧୁ ଜାଣେ। ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଦେବା। ଗାଈ ସାଧୁ, ଖାଉଛି ଘାସ ଦେଉଛି କ୍ଷୀର। ନଦୀ ସାଧୁ, ବୋହି ଯାଉଛି ପାଣି, ଲୋକଙ୍କୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରି ଖାଦ୍ୟ ପ୍ରସ୍ତୁତ କରି ଦେଉଛି। ଗଛ ସାଧୁ, ଫଳୁଛି ଫଳ, ଲୋକ ଖାଉଛନ୍ତି, ନିଜେ ଖାଉନି। ଖାଲି ସାଧୁ ମଣିଷ ଭିତରେ ଅଛନ୍ତି ନାହିଁ, ଏଇମାନଙ୍କ ଭିତରେ ଭଗବାନ ବାସ କରିଥାନ୍ତି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ଔର ସବୁ କୋଇ ମିଲେ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ। ଘରେ ପାଞ୍ଚ ପୁଅ ଥିଲେ, ପାଞ୍ଚଟାଙ୍କ ମନ ଫିକା ଅଲଗା। ଭରତ ଏପରି ଏକ ଚରିତ୍ର, କାହାକୁ ଅନୁରୋଧ କରିନାହାନ୍ତି, କାହାକୁ ଅନୁରୋଧ କରିନାହାନ୍ତି, ମୁଁ ଯିବି, ରାମ ଦର୍ଶନ କରିବି, ରାମକୁ ଫେରେଇ ଆଣିବି। ଯେଉଁମାନେ ମୋତେ ଭରତ ଖରାପ, ଭରତ ଖରାପ, ଭରତ ଖରାପର ସ୍ଲୋଗାନ ଦେଉଛନ୍ତି, ସେଇମାନେ ମୋତେ ସେତେବେଳେ ଜାଣିବେ। ସମସ୍ତଙ୍କ ଆଗରେ ନିଜର ଦୋଷକୁ ନ ଧରିବା ପାଇଁ ମୁଁ ପରିପୂର୍ଣ୍ଣ ନିର୍ଦ୍ଦୋଷ ଅଟେ। ଭରତ ଯାତ୍ରା କରୁଅଛନ୍ତି, ଭରତ ଯାତ୍ରା କରୁଛନ୍ତି। ଯାହା ରଘୁକୂଳର ବଂଶରେ ହେଇନାହିଁ, ଦଶରଥ, ଅଜ, ଦିଲୀପ, ରଘୁ ବହୁତ ରାଜା, ଯାହା ହେଇନାହିଁ ତାହା ଭରତଙ୍କ ଦ୍ୱାରା ହେଉଛି, ଭରତଙ୍କ ଦ୍ୱାରା ହେଉଛି। ଭରତଙ୍କୁ ଦେଖିଦେଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେ ପାଦ ତଳେ ପଡ଼ିଗଲେ। ଭରତ, ତମର ଦୋଷ ସକାଶେ ମୋତେ ଭଲ ଲାଗେନି, ତମେ ମୋତେ ଭଲ ଲାଗନି, କହୁଛନ୍ତି ଭରଦ୍ୱାଜ। ହଁ ପ୍ରଭୁ, ମୋ ଦୋଷ ଅତି ଦୋଷ, ମା ମୋତେ ପାପ ଦେଲା, ମୋ ଭାଗ୍ୟରେ ଥିଲା। ରାମ ଜଙ୍ଗଲକୁ ଗଲେ, ବାପା ତନୁ ତ୍ୟାଗ କଲେ, ସମସ୍ତେ ଛି ଛି କଲେ। ଆପଣଙ୍କ ପାଖରୁ ମଧ୍ୟ କଥା ଶୁଣିବାର ଥିଲା। ମୁଁ ସେଇଥିପାଇଁ ସନ୍ଥ ଦର୍ଶନ କରିବାକୁ ଆସୁଛି, ସନ୍ଥ ଦର୍ଶନ କରିବାକୁ ଆସୁଛି। ହସିଦେଲେ ଭରଦ୍ୱାଜ ମୁନି, କହିଲେ ନାଇଁରେ ଭରତ, ଯେଉଁଦିନ ରାମଚନ୍ଦ୍ର ମୋ ଆଶ୍ରମରେ ଆସି ରହିଲେ, ଖାଦ୍ୟପେୟ ଗ୍ରହଣ କଲେ ମା ସୀତାଙ୍କୁ ଆଣି, ସେଇଦିନଠୁ ମୋର ମନ ମତ ପରିବର୍ତ୍ତନ ହେଇଯାଇଛି। ପ୍ରଭୁ, କ'ଣ ପରିବର୍ତ୍ତନ ହେଇଗଲା? ନା, ଆମେ ଯେତେ ସମୟ ବସିଛୁ, ଯେତେ ସମୟ ବସିଛୁ, ରାମ କେବଳ ଭରତ ତମରି କଥା ହିଁ ମୋ ଆଗରେ କହୁଥିଲେ। ମୋ ଭରତ କ'ଣ କରିବ, ମୋ ଭରତ ପାଇଁ କେତେ କଷ୍ଟକର ସମୟ, ମୋ ଭରତ ମୋ ବିନା ତ ବଞ୍ଚିପାରିବ ନାହିଁ, ମୁଁ କ'ଣ କରିବି, ମୁଁ କ'ଣ କରିବି? ଭରତ, ଆରେ ଯାହାକୁ ଭଗବାନ ଭଲ ପାଆନ୍ତି ତାକୁ ମୋ ଭଳିଆ ଛାର ଋଷି କ'ଣ ଭଲ ପାଇବ? ଏକଥା ବତେଇବ ତମକୁ। ରାମଙ୍କର ମନ ରାଜ୍ୟରେ ତମେ ଛାପ ପକେଇ ଦେଇଛ, ଷ୍ଟାମ୍ପ ବସିଯାଇଛି, ମୋହର ମାରି ଦେଇଛନ୍ତି ରାମଚନ୍ଦ୍ର। ରାମ ଗଲାବେଳେ, ଆସିଲା ବେଳେ, ଶୋଇଲା ବେଳେ ଭରତ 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 ହେଉଛନ୍ତି। ତେଣୁ ରାମ ଦର୍ଶନର ଫଳ କ'ଣ ମୋ ଶିଷ୍ୟମାନେ ପଚାରିଲେ ମୋତେ, ଭରଦ୍ୱାଜ କହୁଛନ୍ତି, ମୋ ଶିଷ୍ୟମାନେ ପଚାରିଲେ, ପ୍ରଭୁ ଭଗବାନ ଦର୍ଶନ ବା ରାମ ଦର୍ଶନର ଫଳ କ'ଣ? ଭରତ କହିଲେ, ପ୍ରଭୁ ସତରେ ପ୍ରଭୁ ରାମ ଦର୍ଶନ କରିବାର ଫଳ କ'ଣ? ନା, ରାମ ଦର୍ଶନ କରିବାର ଫଳ ହେଉଛି ସନ୍ଥ ଦର୍ଶନ। ତମ ଦୁଆର ମୁହଁରେ ସନ୍ଥ ଆପେ ଆପେ ଆସି ପହଞ୍ଚିବେ, ସାଧୁ ଆପେ ଆପେ ଆସି ପହଞ୍ଚିବେ। ଭରତ, ତମକୁ ଦର୍ଶନ କଲି ଅର୍ଥ ରାମ ଦର୍ଶନର ଫଳ ମୋତେ ମିଳିଲା। ରାମ ଗଲା ଦିନ ଗଛ ପୋତି ଦେଇ ଯାଇଥିଲେ, ସେ ଗଛକୁ ମୋ ମନ ଭିତରେ ମୁଁ ଗୁଣି ଗୁଣି ଗୁଣୁ ଗୁଣି ପାଣି ଦେଇକି ତାକୁ ବଞ୍ଚେଇଥିଲି, ଆଜି ଫଳ ମିଳିଲା ମୋତେ। ଭଗବାନଙ୍କୁ ଦର୍ଶନ କରିବାର ପରେ ପରେ ଯଦି ତମ ଘରେ ଦୁଆର ମୁହଁରେ ସନ୍ଥ ପହଞ୍ଚିଲେ, ଜାଣିବ ବ୍ରହ୍ମ ଦର୍ଶନର ଫଳ ମିଳିଲା, ସନ୍ଥ ଦର୍ଶନର ଫଳ। କହିଲେ ପ୍ରଭୁ ଭରତଲାଲଜୀ ମହାରାଜ, ସାରା ରାତି ରାମଚନ୍ଦ୍ର ଶୋଇଛନ୍ତି, ମୁଁ ସେଇଠି ପର୍ଣ୍ଣକୁଟୀର ପାଖରେ ଠିଆ ହେଇଛି। ଉଠି ଯାଉଛନ୍ତି ଭରତ, ଉଠି ଯାଉଛନ୍ତି ଭରତ, ହେ ଭରତ, ଭରତ, ଆହା ହା, ଘୁଙ୍ଗୁଡ଼ି ମାରି ଶୋଇପଡ଼ିବେ, ପୁଣି ଉଠିବେ ଭରତ, ଭରତ, ତମରି ଚର୍ଚ୍ଚା କେବଳ ଚାଲିଛି, ତମରି ଚର୍ଚ୍ଚା। ରାମ ତୁମକୁ କେତେ ଭଲ ପାଆନ୍ତି, ରାମ ତୁମକୁ କେତେ ଭଲ ପାଆନ୍ତି। ଆଉ ତମେ ଯେଉଁ ଆସିଛ ନା ଭରତ, ତମେ ଆସିନ, ରାମଙ୍କର ପୁକାର, ରାମଙ୍କର ଆହ୍ୱାନ, ରାମଚନ୍ଦ୍ର ଡାକୁଛନ୍ତି ବୋଲି ତୁମେ ଆସୁଛ। ବେଳେବେଳେ ମାନସିକ ଚିନ୍ତାଧାରା ଆମର ଏମିତି ଥାଏ, ଅନେକ ଲୋକ ଚିନ୍ତା କରନ୍ତି ଅମୁକ ଲୋକ ଟିକେ ଆସନ୍ତାନି, ଏମିତି ଭାବୁ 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 ସେ ଏତେ ପାୱାରଫୁଲ୍ ହେଇଯାଏ, ତାକୁ ଟେଲିପାଥି କହନ୍ତି। ତମେ ଭାବୁଥିବ, ସେ ଭାବୁଥିବେ, ଆପେ ପଳେଇ ଆସିବେ। ଭରତ, ତମେ ସେମିତି ଆସିଛ। ବନ୍ଦ ପ୍ରଥମ ଭରତ କେ ଚରନା, ବନ୍ଦଉଁ ପ୍ରଥମ ଭରତ କେ ଚରନା, ଯାସୁ ନେମ ବ୍ରତ ଯାଇନ ବରନା, ଶ୍ରୀରାମ ଜୟ ରାମ। ଚିତ୍ରକୂଟରେ 14 ବର୍ଷ ଜଙ୍ଗଲ ଭିତରେ ରାମ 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 ଜପ କରିବ। ଧର ରାମ ଦେଖାଇଗଲେ, କ'ଣ ମାଗୁଛୁ? ନା ପ୍ରଭୁ, ଆପଣଙ୍କ ତୁଣ୍ଡରେ ଟିକେ ଭରତର ଲୀଳା ମୋତେ କୁହନ୍ତୁ। ନା ତାକୁ ଛାଡ଼ି ଆଉ ଯାହା ମାଗୁଛୁ ମାଗ। ମୋ ତୁଣ୍ଡ କହିବା ପାଇଁ ସାମର୍ଥ୍ୟ ପାଇବନି, କହିପାରିବିନି। ଭଗବାନ କହିପାରନ୍ତିନି। ଜୀବନରେ ଏମିତି କାର୍ଯ୍ୟ କର, ଏମିତି ସେବା କର, ଏମିତି ସମର୍ପିତ ହେଇଯାଅ, ଆହା, ଭଗବାନ ଋଣୀ ହେଇଯିବେ ତମ ପାଖରେ। ତମ ପାଖରେ ଭଗବାନ ଋଣୀ ହେଇଯିବେ। ଏମିତି କାମ କର, ସମର୍ପିତ ହେଇଯାଅ। ଯଦି ସମର୍ପିତ ନ ହେଇପାରୁଛ, ସରଳ ହେଇଯାଅ। ଯଦି ଆପଣ ସମର୍ପିତ ନ ହେଇପାରୁଛନ୍ତି, ସରଳ ହେଇଯାଆନ୍ତୁ। ଯିଏ ଯେତେ ସରଳ, ଯିଏ ଯେତେ ସହଜ, ଏ ଦୁଇଟା ଶବ୍ଦ, ସରଳ ଆଉ ସହଜ। ଆପଣ ସରଳ ହେବେ, ଭଗବାନ ତ ପାଖରେ ସହଜ ହେବେ। ଆପଣ କୁଟିଳ ହେବେ, ଭଗବାନ ଦୂରେଇ ଯିବେ। ଭଗବାନ ସହଜକୁ ଛାଡ଼ି ସମସ୍ୟା ରୂପରେ ଠିଆ ହେବେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସହଜ ଆଉ ସରଳ ହେଇଯାଆନ୍ତୁ। ଭରତ, ତମେ ଜାଣିନ ତମେ ଅଲକ୍ଷ୍ୟରେ କ'ଣ ପୁଣ୍ୟ ଅର୍ଜନ କରୁଛ। ତମ ପୁଣ୍ୟ, ତମ ପୁଣ୍ୟ ତମ ମା ଦେଇଛି। ନାହିଁ ପ୍ରଭୁ, ନାହିଁ, ମୋ ମା ଦେଇନି ମୋତେ। ସମସ୍ତଙ୍କ ଆଗରେ ମା ମୋତେ ଅପନିନ୍ଦିତ କରିଛି। ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ମୋ ମା ମୋତେ ନ ପଚାରି ମୋତେ ରାଜା ହେବାର ଅଧିକାର ତାକୁ ଦେଲା କିଏ? ମୋ ମାର କ'ଣ ରାଜ୍ୟ? ମୋ ବାପାଙ୍କର ରାଜ୍ୟ। ମୁଁ ଯେ ରାଜା ହେବି, ରାଜା ହେଲେ ସୁଖୀ ହେବି, ମୋ ମା ଚାହିଁନଥିଲା, ମା ଚାହିଁନଥିଲା। ତେଣୁ ମୋତେ ମୋରି ବେକରେ ମୋତେ ବଳି ଚଢ଼େଇ ଦେଲା। ଏତିକିବେଳେ ବଶିଷ୍ଠ ଇତ୍ୟାଦି ସମସ୍ତେ ଆସିଛନ୍ତି। ସ୍ନାନ ସାରିଲେ, ତ୍ରିବେଣୀ ଘାଟରେ ଆସୁଛନ୍ତି। ବଶିଷ୍ଠଙ୍କ ସହିତ ଭରଦ୍ୱାଜଙ୍କର ଅପୂର୍ବ ମିଳନ, ସାଧୁ ସାଧୁର ମିଳନ, ସାଧୁ ସାଧୁର ମିଳନ। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଇଏ ତାକୁ ଧରି କୁଣ୍ଢେଇ ପକଉଛି, ତାକୁ ଧରି। ବଶିଷ୍ଠ, ଆପଣ ଧର୍ମନନ୍ଦନ, ବ୍ରହ୍ମନନ୍ଦନ, ଆପଣ ବ୍ରହ୍ମାଙ୍କର ଶିଷ୍ୟ, ପ୍ରସିଦ୍ଧ ସନ୍ନ୍ୟାସୀ। ନ ଭୂତ ନ ଭବିଷ୍ୟତି, ଆପଣ ଭଳିଆ କେହି ହେବେ ନାହିଁ। ଯେଉଁ ବଂଶରେ ବଶିଷ୍ଠ ହେଉଛନ୍ତି ସ୍ୱୟଂ ଗୁରୁ, କୁଳଗୁରୁ, କୁଳପୁରୋହିତ, ଆଜି ତାଙ୍କୁ ଦର୍ଶନ କରି ସୌଭାଗ୍ୟ ମୋର। ରାମ ଦର୍ଶନର ଫଳ ମୋତେ ଦେଲେ ଆପଣ, ରାମ ଦର୍ଶନର ଫଳ ଦେଲେ। ବଶିଷ୍ଠ କହିଲେ, ଭୁଲ କଥା, ଭୁଲ କଥା। ନା ଭୁଲ କଥା ମାନେ? ନା ଆପଣ ଭାବୁଛନ୍ତି ମୋ ସକାଶେ ସୂର୍ଯ୍ୟବଂଶର ରାଜାମାନେ ପ୍ରସିଦ୍ଧି ଲାଭ କଲେ? ନାହିଁ, ତାଙ୍କ ସକାଶେ ମୁଁ। ପରିଚୟ ଦୁଇ ପ୍ରକାର ମିଳେ, ବାପ ପୁଅ। ଯଦି ବାପା ବଡ଼ ଲୋକ ହେଇଥିବ, ବଡ଼ ଅଫିସର ହେଇଥିବ, ମନ୍ତ୍ରୀ, MLA କ'ଣ ଗୋଟେ କ'ଣ ହେଇଥିବ, ପୁଅ ଠିଆ ହେଇଥିବେ, ଲୋକ ପରିଚୟ ଦେବେ କ'ଣ? ଆରେ ସେ ଅମୁକ ମନ୍ତ୍ରୀଙ୍କର ପୁଅ ପରା, ସେ ବାପର ପରିଚୟରେ ପରିଚିତ ହେଲା। ଅଭାଗା ପୁଅ ସିଏ, ସେ ଅଭାଗା ପୁଅ ଗୋଟେ ବିରାଟ ଲୋକ ହେଇଛି, ବାପା ବିଲକୁଲ ଅନପଢ଼ ଗାଉଁଲି ଲୋକ। ଲୋକ ତାକୁ ଦେଖିଲେ ଦୂରେଇ ଦେଉଛନ୍ତି, ପାତର ଅନ୍ତର କରୁଛନ୍ତି। ଚିହ୍ନିଲା ଲୋକ କ'ଣ କରେ? ହେ, ସେ ଅମୁକ ବାବୁଙ୍କର ସେ ପରା ବାପା, ଅମୁକ ବାବୁଙ୍କର ବାପା। ଗୋଟେ ଜାଗାରେ ବାପ ସକାଶେ ସମ୍ମାନିତ ହେଉଛି ପୁଅ, ଗୋଟେ ଜାଗାରେ ପୁଅ ସକାଶେ ବାପ ସମ୍ମାନିତ ହେଉଛି। ପୁଅ ସକାଶେ ବାପ ସମ୍ମାନିତ ହେବା, ବାପର ଜନ୍ମ କରିବା ସାର୍ଥକ। ବାପ ସକାଶେ ପୁଅ ଜୀବନ ଧନ୍ୟ ହେଲା, ଅକୁପାର କାମକୁ ନୁହଁ, କାମକୁ ନୁହଁ।
ବଶିଷ୍ଠ କହୁଛନ୍ତି, ମୁଁ ରାମଙ୍କ ସକାଶେ ମୋର ପରିଚୟ, ନହେଲେ ମୋତେ କିଏ ଚିହ୍ନନ୍ତା? ମୁଁ କିଏ? ମୋତେ କାହିଁକି ଚିହ୍ନିବ କିଏ? ମୁଁ ବଶିଷ୍ଠ ଶତପୁତ୍ରର ପିତା, ଅରୁନ୍ଧତୀ ମୋର ସ୍ତ୍ରୀ, ଧାର୍ମିକ ଉପଦେଶ ଦେଉଛି, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ତାଙ୍କ ଆଗରେ ଉପସ୍ଥାପନ, ଏତିକି, ଆଉ କିଛି ନାହିଁ। କିନ୍ତୁ ରାମ ଯେ ପରମ ବ୍ରହ୍ମ, ମୁଁ ଏ କୂଳର ଗୁରୁ ହେବି, ମୋରି ବଂଶ, ଏଇ ବଂଶରେ ରାମ ରାଜା ହେବେ, ମୋତେ ସୌଭାଗ୍ୟ ଦେଇ ଆସିଛନ୍ତି ପ୍ରଭୁ। କାହିଁ ରାମଚନ୍ଦ୍ର, କାହିଁ ବଶିଷ୍ଠ ଆପଣ କହୁଛନ୍ତି କଥା, କାହିଁ ଭରଦ୍ୱାଜ? ପରସ୍ପର ଭିତରେ ଭାବ ବିନିମୟ ହେଇଛି। ଦୁଇ ଗୁରୁ ଠିଆ ହେଇଛନ୍ତି, ଦୁଇ ଗୁରୁ। ବନ୍ଦଉଁ ଗୁରୁ ପଦ ପଦୁମ ପରାଗା। ଗୁରୁଙ୍କର ପାଦପଦ୍ମ ତଳେ ଥିବା ଧୂଳି କଣିକାରେ, ଧୂଳି କଣିକା ତ ନୁହଁ, ସେ ଯେଉଁ ପଦ୍ମ ତାର ଯେଉଁ ପରାଗ, ସୁରୁଚି ସୁବାସ ସରସ ଅନୁରାଗା, ରୁଚି ସମ୍ପନ୍ନ ସେ, ସରସ ଆଉ ସୁବାସିତ, ତା ପାଦ ତଳେ ଅନୁରାଗ ରଖ, ରାଗ ନୁହଁ, ଅନୁରାଗ ରଖ। ଗୁରୁଙ୍କର ପାଦପଦ୍ମର ଧୂଳି କଣିକା ତଳେ ଅନୁରାଗକୁ ରଖ। ରାଗ ଅନୁରାଗ, ରାଗ ସାଧାରଣ, ରାଗ ମାନେ କ୍ରୋଧ ନୁହଁ, ସଙ୍ଗୀତର ଧାରା। ଅମୁକ ରାଗରେ ଗାଅ, ଅମୁକ ରାଗରେ ଗାଅ, ଅମୁକ ରାଗରେ ସାର, ସଙ୍ଗୀତଜ୍ଞମାନେ ଜାଣିବେ ସେ ରାଗ। ଅନୁରାଗ ହେଉଛି ଧାରା ନାହିଁ, କିଛି ନାହିଁ, ପ୍ରେମରେ ଗଡ଼ିଯାଅ। ଅନୁରାଗ, ଭରତ ପାଖରେ ଅନୁରାଗ ଥିଲା। ମୀରାବାଇ ଗୋଟେ ଜାଗାରେ ରାତି ଅଧରେ ଭଜନ କରୁଛନ୍ତି, ବହୁତ ଲୋକ ବସିଛନ୍ତି, ଗୀତ ଗୁଡ଼ାକ ଗାଉଛନ୍ତି, ଗୋଟେ ଧାରାରେ ନାହିଁ। ତାଙ୍କ ପାଖରେ ଗୋଟେ ବଡ଼ ବୋର୍ଡ଼ଟେ ଥିଲା। ଜଣେ ସଙ୍ଗୀତଜ୍ଞ ଗଲେ, ଖଡ଼ିଟିଏ ଥିଲା, ଲେଖିଦେଲେ ରାଗରେ ଗାଅ, ରାଗରେ ଗାଅ। ମୀରାବାଇ ନାଚୁଛନ୍ତି ନାଚୁଛନ୍ତି, ଗୀତ ଗାଉଛନ୍ତି ଗାଉଛନ୍ତି, ସେ ଦେଖେଇଦେଲା, ଆଜ୍ଞା ବୋର୍ଡ଼ରେ ଲେଖା ହେଇଛି, ପଢ଼ନ୍ତୁ, ଲେଖା ହେଇଛି ରାଗରେ ଗାଅ। ମୀରାବାଇ କହିଲେ, ଯେଉଁ ଖଡ଼ିରେ ଲେଖୁଥିଲେ ସେ ଖଡ଼ି କୁଆଡ଼େ ଗଲା? ନା ଏଇଠି ପଡ଼ିଛି। ସେ ରାଗ ପଛଆଡ଼େ ଅନୁ ଲଗେଇଦେଲେ। କହିଲେ ରାଗଟା ବଡ଼ ନୁହଁ, ଅନୁରାଗ ହେଉଛି ବଡ଼। ଲୋକ ରାଗ ରାଗିଣୀରେ ଗାଇଲେ ଲୋକଙ୍କୁ ମୁଗ୍ଧ ଲାଗିବ, କିନ୍ତୁ ଅନୁରାଗରେ ଗାଇଲେ ଭଗବାନ ଅଲମାଇଟିକି ଭଲ ଲାଗିବ। ଭଗବାନ ସ୍ୱର ତିଆରିଆ ବାଲାକୁ ଭାରି ଖୁସି ଲାଗିବ, ଇଏ ଅନୁରାଗରେ ଗାଉଛି। ଅନୁରାଗ ୟା ପାଇଁ ଦରକାର। ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ। ଗୁରୁଙ୍କର ପାଦପଦ୍ମ ତଳେ ଲୟ ଲଗେଇଲେ ସବୁ କ'ଣ ହେବ ଜାଣିଛନ୍ତି ନା? ପାପ ପଳେଇବ। ତେଣୁ ଗୁରୁ ଖୋଜ, ଗୁରୁ ଖୋଜ, ଗୁରୁ ଖୋଜ। ଯଦି ଗୁରୁ ନ ଖୋଜି ପାରୁଛ, ପ୍ରଭୁଙ୍କ ନାମ ନିଅ, ଗୁରୁ ତମ ପାଖକୁ ଆପେ ଆପେ ଆସି ପହଞ୍ଚିବେ। ବଶିଷ୍ଠ ଆଉ ଭରଦ୍ୱାଜ ଦୁଇ ଗୁରୁ ଏକାଠି ହେଉଛନ୍ତି। ଭରଦ୍ୱାଜ ପଚାରୁଛନ୍ତି, ଆଉ କ'ଣ ଭରତ, ଆଉ କିଏ ଆସିଛନ୍ତି ସାଙ୍ଗରେ ତୁମର? ମା କୌଶଲ୍ୟାକୁ ଆଣି ଭେଟି ଦେଉଛନ୍ତି, ମା ଇଏ ଭରଦ୍ୱାଜ ମୁନି। ଭରଦ୍ୱାଜ କହିଲେ, ମୋର ମା ରାମଙ୍କର ମା, ଗର୍ଭଧାରିଣୀ ମା, ଧନ୍ୟଗର୍ଭା ମା ଇଏ କୌଶଲ୍ୟା। କୌଶଲ୍ୟାଙ୍କୁ କ'ଣ ମତମନ୍ତବ୍ୟରେ ବଶିଷ୍ଠ ଏ ଭରଦ୍ୱାଜ କ'ଣ କହୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।